ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ସୁରତ ବିଶ୍ୱାଳ, କଂଗ୍ରେସର ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆଇନଜୀବୀ ପ୍ରଶାନ୍ତ ସାହୁ ଏବଂ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ମାନସ ବସ୍ତିଆ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବସ୍ତିଆ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଦଳ ବୋଧହୁଏ ବିଳମ୍ବରେ ହେଉ ପଛେ ଟିକେ ଅନୁଭବ କଲା ଯେ ଶରତ ନାୟକଙ୍କର କିଛି ନା କିଛି ଗୋଟେ ଭୂମିକା ବୋଧହୁଏ ରହିଛି ଏହି ଘଟଣାରେ, ସେଇଥିପାଇଁ ଆପଣ ସ୍ୱୀକାର କରିନେଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ଶ୍ରୀଯୁକ୍ତ ମାନସ ବସ୍ତିଆଙ୍କ ସହିତ ଯୋଗାଯୋଗ ବୋଧହୁଏ ସମ୍ଭବପର ହୋଇପାରୁନି। ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଗାଯୋଗ କରି ତାଙ୍କର ହିଁ ପ୍ରଥମ ପ୍ରତିକ୍ରିୟାର ଏକ ବଡ଼ ଆବଶ୍ୟକତା ଥିଲା। ମୁଁ ପ୍ୟାନେଲକୁ କହୁଛି, ଅନୁରୋଧ କରୁଛି ଯେ ସେମାନେ ମାନସ ବସ୍ତିଆଙ୍କ ସହିତ ଟିକେ ଯୋଗାଯୋଗ କରିବା ପାଇଁ ପ୍ରୟାସ ଆରମ୍ଭ କରନ୍ତୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପୋଲିସ ଡିଜିଙ୍କୁ ଭେଟିବା ପରେ ହୁଏତ ପୋଲିସ ଏପର୍ଯ୍ୟନ୍ତ ଯେତିକି ଆକ୍ସନ ମୋଡକୁ ଆସିନି, ଦଳ କିନ୍ତୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ଏଥିରେ ତ ଆପଣ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ ଯେ ଦଳ ଏହାକୁ ଗମ୍ଭୀରତାର ସହିତ ନେଇଛି।
ଦଳ ଯଦି ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରିବ, ପୋଡ଼ି ମାରି ସତ୍ୟାନାଶ କରିଦେଲା ମମିତା ମେହେରକୁ, ତାପରେ ଦୀର୍ଘ ଦିନ ପରେ ଦଳ ଜଣଙ୍କୁ ସସ୍ପେଣ୍ଡ କରିବ। ପ୍ରତାପ ଜେନାଙ୍କ ବିରୁଦ୍ଧରେ ଗୋଟିଏ ମର୍ଡର, ଯୋଡ଼ିଏ ମର୍ଡର, ଚାରି ମର୍ଡର, ପାଞ୍ଚ ମର୍ଡର ଅଭିଯୋଗ, ନିଜେ ଆସାମୀ, ତାଙ୍କୁ ଦଳ ମାନିବନି ଏବଂ କିଛି ଦିନ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେବ। ନିଜ ଛବିକୁ ସୁନ୍ଦର ରଖିବା ପାଇଁ ଲୋକଙ୍କ ଆଗରେ ମୁଖିଆ ଯୋଉ ଏଇ ନିଷ୍ପତ୍ତି ନେଉଛନ୍ତି, ଏଇଭଳି ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଓଡ଼ିଶାରେ ବହୁ ଅଘଟଣ ଘଟିଯିବ, ଘଟୁଛି। ଏବଂ ପୋଲିସ ପ୍ରଶାସନ ଯୋଉ ଅବସ୍ଥାକୁ ଯାଇଛି ବର୍ତ୍ତମାନ, ତାଠୁ ଲୋକ କିଛି ଆଉ ନ୍ୟାୟ ଆଶା କରିବାର କୌଣସି ସମ୍ଭାବନା ହିଁ ନାହିଁ। ପ୍ରତି ମୁହୂର୍ତ୍ତ ଏଇ ଘଟଣାକୁ ଆପଣ ଦେଖିବେ, ବିନା ପୋଷ୍ଟମର୍ଟମରେ କଥା ଏତିକି ଦିନ ଗଲା, ସାମାନ୍ୟ ଖବର ପାଇଲେ ଚୌକିଦାର ଠାରୁ ପୋଲିସ ଡକେଇକି ତାଙ୍କୁ କ'ଣ ନାଇଁ କ'ଣ କରୁଛି, ପୋଷ୍ଟମର୍ଟମ କାହିଁକି ହେଲାନି? ଏବଂ ଏଇ ଯୋଉ ଅଡିଓ ଭାଇରାଲ ହେଲା ପରେ, ଅଭିଯୋଗ ହେଲା ପରେ ବି ଯୋଉ ଜେରା କରିବାକୁ ଗଲେ, ତଦନ୍ତ କରିବାକୁ ଗଲେ, କାହା କାହା ପାଖକୁ ଗଲେ ତଦନ୍ତ କରିବାକୁ? ତଦନ୍ତ କରିବାକୁ ଗଲେ ତାଙ୍କରି ପାଖକୁ, ତାଙ୍କ ଜମିରେ ସେ ଥିଲେ, ତାଙ୍କ ଘରେ ଯାଇକି ତଦନ୍ତ କଲେ, ଖେଳ ଶିକ୍ଷକଙ୍କ ଘରେ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ, ଯିଏ ଏ କଥାର ମୂଳ
ଟିକେ ତ ଧୈର୍ଯ୍ୟ ଧରନ୍ତୁ, ଆକ୍ସନ ମୋଡକୁ ତ ଆସିଲା ଦଳ, ଏବେ ଟ୍ୟାଗ ହଟିବା ପରେ ପୋଲିସ ବି ଆକ୍ସନ ମୋଡକୁ ଆସିଯିବ।
ଧରୁ ଧରୁ ଏ ରାଜ୍ୟରେ ତ ବାକି ନାହାନ୍ତି ବିଜେଡିର କୋଉ ନେତା ନା କୋଉ ମନ୍ତ୍ରୀ, କୋଉ ନେତା ଏଇ କାର୍ଯ୍ୟରୁ ବାଦ ଅଛନ୍ତି। ଅନର କିଲିଂ ଯୋଉ ଶବ୍ଦ ଆପଣ ବ୍ୟବହାର କଲେ, ଯୋଉଟା ଉତ୍ତରପ୍ରଦେଶ ବିହାରରେ ହଉଥିଲା, ଓଡ଼ିଶାରେ ଯୋଉ ନିରଙ୍କୁଶ ସରକାର ମାନେ ଦୀର୍ଘ ଦିନ ରହିବା ଏବଂ ଅହଙ୍କାର ଏଇ ସୀମାରେ ପହଞ୍ଚିଛି, ଯୋଉ ମନ୍ତବ୍ୟ ଦଉଛି ଶରତ ନାୟକ ଯେ କଣ କରିବ କର, ମୁଁ କଣ କହିଥିଲି କଣ ସେ ମୁଁ ତାକୁ ଗୁରୁତ୍ୱ ଦଉନି, ୟାର କଣ, କାହିଁକି କହୁଛି ଯେ?
ଦଳ ତ ଗୁରୁତ୍ୱ ଦେଲା, ସିଏ ଗୁରୁତ୍ୱ ନ
ଦଳ ନୁହେଁ, କାହା ସାହସରେ କହୁଛି? ପ୍ରତାପ ଜେନା। ଯଦି ପୋଲିସ ପ୍ରଥମରୁ ପ୍ରତାପ ଜେନା ଉପରେ ଆକ୍ସନ ନେଇଥାନ୍ତା, ଯଦି ପ୍ରଥମରୁ ତଦନ୍ତ ତାଙ୍କ ନାଁ ଥିଲା,
କିଛି ପ୍ରମାଣ ନଥାଏ କି ପ୍ରତାପ ଜେନାଙ୍କୁ ସିଧାସଳଖ ଆକ୍ସନ ନେଇ
ଆସାମୀ ଥିଲେ ଭାଇ। 13 ନମ୍ବର ସେ ଇଏ ପୁରା ଲିଙ୍କ ଅଛି। ଦିଟା ମର୍ଡର, ତାପରେ ପୁଣି ଯିଏ ମୁଖ୍ୟ ଲୋକ ଆକ୍ୟୁଜ ତାକୁ ରାସ୍ତାରେ ଗାଡି ଆକ୍ସିଡେଣ୍ଟ ମାରି, ସେଥିରେ ଏଇ ଶରତ ନାୟକ ସମ୍ପୃକ୍ତ, ବାପି ବିଶ୍ୱାଳ ତାଙ୍କ ପିଏ, ପ୍ରତାପ ଜେନାଙ୍କ ପିଏ, ଇଏ ଦି ଜଣ ତା ଫୋନ ରେକର୍ଡ ଜଣା ପଡୁଛି, ଏଇ ଦି ଜଣ ତାକୁ ଫୋନ କରିଥିଲେ କାବୁଆ ମରିବା ପୂର୍ବରୁ। ଇଏ ବାପି ବିଶ୍ୱାଳ ଘର ଜଗତସିଂହପୁର ଜିଲ୍ଲାରେ, ଆମ ସେ ଖେଳ ସାରଙ୍କ ଘର ବି ଜଗତସିଂହପୁର ଜିଲ୍ଲାରେ। ମାନେ ଇଏ ଯାହା ଯାହା ଶୁଣନ୍ତୁ, ସିଏ ଗୋଟେ ଯୋଉ ସ୍କୁଲ ନାହିଁ, ସେ ବି ମାନେ ବିଜେଡି ନେତାମାନେ ବର୍ତ୍ତମାନ ଗୋଟେ
ଆପଣଙ୍କୁ ଲାଗୁଛି ଯେ ଶରତ ନାୟକ ଦଳର ବଳରେ ବଳିଆନ ନୁହନ୍ତି, ସେ ହେଉଛନ୍ତି ସ୍ଥାନୀୟ ନେତା ବା ସ୍ଥାନୀୟ ବିଧାୟକଙ୍କ ବଳରେ ବଳିଆନ।
ପ୍ରତାପ ଜେନାଙ୍କ ଭଳି ଲୋକମାନେ ବିଜେଡିରେ ସଂଖ୍ୟା ତାଙ୍କର ବଢି ବଢି ଚାଲିଛି ଏବଂ ଶରତ ନାୟକଙ୍କ ଭଳି ଲୋକମାନେ ସୃଷ୍ଟି ହେଉଛନ୍ତି।
ତାମାନେ ଏକ ଆକ୍ସନ ନେବା ପଛରେ କିଛି ଗୋଟେ ବାଧ୍ୟବାଧକତା ଅଛି ଦଳର।
ପୁରା ପୋଲିସ ବୋଲ ମାନୁଛି, ଭାରି ମାନେ ଯାହାକୁ କୁହନ୍ତି ନିଷ୍ଠାପର ପୋଲିସ ବୋଲି କୁହାଯିବ। ବିଜେଡି ନେତାଙ୍କ ବୋଲ ମାନିବ, ଯାହା କହିବେ ତଦନ୍ତ ସେ ଅନୁସାରେ କରିବ।
ଆଚ୍ଛା, ତାମାନେ ଏ ନିର୍ଦ୍ଦେଶ ବିଜେଡି ନେତାଙ୍କ ତରଫରୁ ଆସିଲା, ସେଇଥିପାଇଁ
ଆଉ ରେଜଲ୍ଟ କିଛି ଏଥିରୁ ଆଶା କରାଯିବ ପୋଲିସ ଦ୍ୱାରା ଆଉ କିଛି ହବନି।
ଆଚ୍ଛା, ମାନସ ବସ୍ତିଆ, ଯୋଉ କଥା ସୁରତ ବିଶ୍ୱାଳ କହୁଛନ୍ତି ଯେ ଇଏ ଆକ୍ସନ କେବଳ ଆଖିଠାର, ମାନେ ଆଖିଠାର, ୟା ଦେହରେ କିଛି ବିଶେଷ ଭାବରେ ଫାଇଦା ହେବାର ନାହିଁ ଏବଂ କିଛି ଆକ୍ସନରେ ଯାହା ଆପଣ ନେଲେ ତାକୁ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେପି ସନ୍ତୁଷ୍ଟ ନୁହେଁ, ଏକ ବାଧ୍ୟବାଧକତା ୟା ପଛରେ ଅଛି।
ଶୁଣନ୍ତୁ, ଇଏ ହେଉଛି ଗୋଟେ ତଦନ୍ତ ଅଲରେଡି ଆରମ୍ଭ ହେଇଗଲାଣି। ତାଙ୍କର ସେ ଖେଳ ଶିକ୍ଷକ ଯୋଉ ଫୋନ ଆସିଥିଲା କି ଫୋନରେ କଥାବାର୍ତ୍ତା ହେଇଥିଲେ, ରେକର୍ଡେଡ ଆସିଛି, ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ମାଙ୍କ ଘରକୁ ଯାଇ, ମାଙ୍କ ପାଖକୁ ଯାଇଛନ୍ତି। ଏବଂ ଆପଣଙ୍କୁ ମୁଁ ଏଠି କହୁଛି, ଶିଶୁ ଅଧିକାର ସୁରକ୍ଷା ତରଫରୁ ବି ଗଭର୍ଣ୍ଣମେଣ୍ଟର ବୋର୍ଡ ଯୋଉ ଅଛି ଏବଂ ମହିଳା କମିଶନ ତରଫରୁ ବି ଏସପିଙ୍କି ରିପୋର୍ଟ କଲା ପରେ
କିନ୍ତୁ ଦଳ ଡେରିରେ ହଉ ପଛେ ଅନୁଭବ କଲା ଯେ ଶରତ ନାୟକଙ୍କର ଏଇ ଘଟଣାରେ କିଛି ନା କିଛି ଗୋଟେ ବଡ଼ ଭୂମିକା ଅଛି।
ହଁ, ମୁଁ ସେଇ କଥା କହୁଛି, ଦିନେ ଦୁଇ ଦିନ ଭିତରେ ତା ସାଙ୍ଗେ ସାଙ୍ଗେ ତ ଆମ ଦଳର ଆଜି ଜିଲ୍ଲା ସଭାପତି ତାକୁ ସସ୍ପେଣ୍ଡ ଆଜି କରିଦେଇଛନ୍ତି।
ଦଳ ସାଙ୍ଗେ ସାଙ୍ଗେ ତ ନିଷ୍ପତ୍ତି ନେଇଛି ଯେତେବେଳେ ସେ ତଦନ୍ତ ସୁରୁଖୁରୁରେ ହେବା ପାଇଁ। ତେଣୁ କୌଣସି ପ୍ରକାର ଚାପ କେତେବେଳେ କିଏ ଅଭିଯୋଗ କରିବାର ନାହିଁ। ଏଥିରେ ଦଳ ତ କ୍ଲିୟର କଟ୍ ଦେଇଦେଲା ଯେ ସସ୍ପେଣ୍ଡ କରିଦେଲା ତାକୁ। ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ ଯେ ତଦନ୍ତ ପ୍ରକ୍ରିୟାକରଣ ଆସିବେ, ତଦନ୍ତ ପ୍ରକ୍ରିୟାକରଣ ଭିତରେ ଆସିଲା ପରେ
ପୋଲିସ କିନ୍ତୁ ଶରତଙ୍କ ପାଖରେ ନ ପହଞ୍ଚିବା ଇଏ ପୋଲିସର ଦୁର୍ବଳତା ନା ତାଙ୍କର ପୋଲିସର ଅସହାୟତା?
ନାଇଁ, ପୋଲିସ ନିଶ୍ଚିନ୍ତ ପହଞ୍ଚିବ। ଶୁଣନ୍ତୁ, ନବୀନ ପଟ୍ଟନାୟକ ସରକାର
ମାନେ ସମୟ ନେଇକରି ପୋଲିସ ପହଞ୍ଚିବ?
ନାଇଁ,
ଆଉ କିଛି ଯାହା ପ୍ରମାଣ ଅଛି ତାକୁ ସବୁ ନଷ୍ଟ କରିଦିଆର ସ୍କୋପ ଦିଆଯିବ, ତାପରେ ପୋଲିସ ପହଞ୍ଚିବ।
ଶୁଣନ୍ତୁ, ତାଙ୍କର ଯଦି ଅଭିଯୋଗ ନିଶ୍ଚିନ୍ତ ତାଙ୍କ ନାଁରେ ଯାହା ଯାହା ବି ଆସିବ, ସେ ତ ଅଲରେଡି ମହିଳା କମିଶନ ଦେଇ ସାରିଲେଣି, ଶିଶୁ ଅଧିକାର ସୁରକ୍ଷା କମିଟି ବି ଯୋଉ ଏସପିଙ୍କି ତଲବ କରିସାରିଲେଣି। ତେଣୁ ୟାର ଆଉ ଲୁଚା ଛପା କାରବାର କିଛି ହେଇପାରିବ ନାହିଁ। ଶରତ ନାୟକଙ୍କୁ ଦଳ ବି ସସ୍ପେଣ୍ଡ କରିଦେଇଛି ସାଙ୍ଗେ ସାଙ୍ଗେ ଆଜି
ସୁରତ ବିଶ୍ୱାଳ ବା ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି ଯେ ଶରତ ନାୟକ ଯୋଉ ତାଙ୍କ ବଳରେ ଯୋଉ ବଳିଆନ ହେଇଛନ୍ତି, ସେ ତାଙ୍କ ବଳରେ ବଳିଆନ ହେଇନାହାନ୍ତି, ସେ ସ୍ଥାନୀୟ ବିଧାୟକ ବା ସ୍ଥାନୀୟ ନେତାଙ୍କ ବଳରେ ସେ ବଳିଆନ ହେଇଛନ୍ତି ବୋଲି ସୁରତ ବିଶ୍ୱାଳ କହୁଛନ୍ତି।
ନାଇଁ, ସେ ବିଷୟରେ ତ ମୁଁ ଜାଣିନାହିଁ। ଶୁଣନ୍ତୁ, ଯେହେତୁ ସେ ଶରତ ନାୟକଙ୍କର ସେ ଅଡିଓଟା କାହାର ଅଛି ସେ ତ ଫରେନ୍ସିକ ଲାବର ଜଣା ପଡିବ। ସେ ଯଦି ନିଶ୍ଚିନ୍ତ ସେ ଦୋଷ କରିଥିବେ, ଦଣ୍ଡ ନିଶ୍ଚିନ୍ତ ପାଇବେ। କାହିଁକିନା ଆପଣ ଦେଖିବେ ଏଇ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଆଇନ ମନ୍ତ୍ରୀଙ୍କୁ ବି ସରକାର ଛାଡି ନାହାନ୍ତି। ଏବେ ଯୋଉ ଆଇନ ମନ୍ତ୍ରୀ ରଘୁ ମହାନ୍ତି ଥିଲେ, ସେ ସାଧାରଣତଃ ବହୁ
ସେତେବେଳର କଥା କହୁଛନ୍ତି ନା ଏବେର ଘଟଣା କଥା କହୁନାହାନ୍ତି?
ଏବେକା ଘଟଣା ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଉଦାହରଣ ଦବାର କାରଣ
ସେବେକାର କଥା କଣ ଆଉ ମନେ ଅଛି କାହାର? ସେତେବେଳେ ଆପଣ ନୂଆ ନୂଆ ଘଟଣା କେତେ ଘଟଣା ସେ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି ଆପଣ ଜାଣିଛନ୍ତି?
ଆଜି ସାଙ୍ଗେ ସାଙ୍ଗେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ଆଜି ଜିଲ୍ଲା ସଭାପତି ତାକୁ ସସ୍ପେଣ୍ଡ କରିଛନ୍ତି।
ନା, ଆମେ ଦେଖିଛୁ ନା, ପ୍ରଭାତ ତ୍ରିପାଠୀଙ୍କ ପାଇଁ ଦଳ ଗୋଟେ ଷ୍ଟାଣ୍ଡ ନିଏ, ପ୍ରଭାତ ବିଶ୍ୱାଳଙ୍କ ପାଇଁ ଆଉ ଗୋଟେ ଷ୍ଟାଣ୍ଡ ନିଏ।
ଆଜ୍ଞା ଶୁଣନ୍ତୁ, ଏଠି ମୋର କହିବା କଥା, ସରକାର ନିଶ୍ଚିନ୍ତ ଯୋଉ ତଦନ୍ତ ନିଶ୍ଚିନ୍ତ ହବ, ତଦନ୍ତରେ ନିଶ୍ଚିନ୍ତ ଯାହା ଧରା ପଡିବ ଯିଏ ସେ ନିଶ୍ଚିନ୍ତ ଦଣ୍ଡ ପାଇବ। ଏଥିରେ ଦ୍ୱିମତ ହବାର ନାହିଁ। ଓଡିଶାବାସୀ ବି ଏକୁ ଦେଖୁଛନ୍ତି ଓ ଓଡିଶାବାସୀ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ରଖୁଛନ୍ତି। ଏ ତଦନ୍ତ ନିଶ୍ଚିନ୍ତ ଦେଖିବେ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣ କମ୍ ସେ କମ୍ ସ୍ଥାନୀୟ ନେତା, ଆପଣ ପୁରା ଘଟଣାକ୍ରମକୁ ଦେଖିଛନ୍ତି। ଏବେ ତ ଦଳ କାର୍ଯ୍ୟାନୁଷ୍ଠାନ ନେଲା, ଟିକେ ବିଳମ୍ବରେ ହଉ ପଛେ ଧୀରେ ଧୀରେ ଦଳ ବି କାର୍ଯ୍ୟାନୁଷ୍ଠାନ ନେଲା, ଆଗକୁ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତଦନ୍ତ ପରିସରଭୁକ୍ତ ସେ ହେବେ।
ନା, କଥା ସେଠି ନାହିଁ। ଆପଣ ଏଇଟା 18/6/2023ରେ ଘଟଣା ଘଟିଲା। 19/6ରେ ମୁଁ ଏସ୍ପିଙ୍କୁ ଦେଖା କରିଥିଲି ଏବଂ ତାଙ୍କୁ କହିଲି ମୁଁ ଶୁଣିବାକୁ ପାଉଛି ତାକୁ ମାରିଦିଆ ହେଇଛି। ଏସ୍ପି ମଧ୍ୟ ସେତେବେଳେ ଯୁଗଳ କିଶୋର ଥିଲେ, ସେ ମଧ୍ୟ ଗୋଟେ ଟିମ୍ ପଠେଇଥିଲେ। ଯଦି ପୋଲିସ ସେତିବେଳେ ତଦନ୍ତ କରି ଧରିଥାନ୍ତା ତାହେଲେ ଘଟଣା ଆଗକୁ ଆଗେଇ ନଥାନ୍ତା। ପୋଲିସ ତାଙ୍କୁ ସାଙ୍ଗେ ସାଙ୍ଗେ ଗଲା, ବୁଲିକି ଆଇଲା, କ'ଣ ହେଲା ମୁଁ ଜାଣିନି, କହିଲା ନାଇଁ ନାଇଁ ସେ ସେମିତି ମରିଛି। ସେତିବେଳେ ଘଟଣା ଜଣା ପଡୁଥିଲା, ଗାଁ ସାରା ଜାଣିଛନ୍ତି। ମୋ ଘର ସେଠି ମାତ୍ର 2 କିଲୋମିଟର, ସମସ୍ତେ ଜାଣିଛନ୍ତି ଯେ ତାକୁ ମାରି ଦିଆଗଲା, ଗାଁ ସାରା ହେଲା। ପୋଲିସ କାହାରି ପଚାରିଲାନି, କ'ଣ ଇନକ୍ୱାରି କଲା, ତାକୁ ଚୁପଚାପ କରି ରଖିଦେଲା। ସେ ଏବେ ଜାଣିନାହାନ୍ତି, ସେ ମା ଆଉ ଆର ପୁଅର ଅଡିଓ ବାହାରିଲା ପରେ ଆଜି ଏ କଥା ଆସିଲା। ଯଦି ସେ ଅଡିଓ ନ ଦେଇଥାନ୍ତେ ତାହେଲେ ଏ ଘଟଣା ବାହାରି ନଥାନ୍ତା। ଆମେ ସେଇଥିପାଇଁ କହୁଛୁ, ଯେହେତୁ ଏ କଥାଟା କାହିଁକି ଅଛି ଶରତ ନାୟକକୁ, ଶରତ ନାୟକ ହେଉଛନ୍ତି ମେନ୍ ଲୋକ ଯିଏ କୁଳମଣି ବରାଳ ମର୍ଡର କେସରେ ମନିଟରିଂ କରୁଥିଲେ। ଏବଂ ଆପଣ ଦେଖିବେ ଯେଉଁଦିନ କୁଳମଣି ବରାଳ ମରିଛି ସେଇଦିନ ରାତି 7:20ରେ ପ୍ରତାପ ଜେନା ଫୋନ୍ କରିଛନ୍ତି ଶରତ ନାୟକ ପାଖକୁ ଏବଂ ତାପରେ ସକାଳୁ ଗୋଟେ ମେସେଜ ଦେଲେ 8:33ରେ ଏବଂ ସରି 8:30 ପୂର୍ବରୁ, 8:12 ନା 14ରେ। ଏବଂ ସବୁଠାରୁ ବଡ଼ କଥା ହେଲା 8:24ରେ ଶରତ ନାୟକ ନିଜେ ଫୋନ୍ କଲେ ପ୍ରଫୁଲ୍ଲ ବିଶ୍ୱାଳକୁ, ଯିଏ ମେନ୍ ଆକ୍ୟୁଜ। ପ୍ରଫୁଲ୍ଲ ଜେନା କେସ୍ରେ ସେ ମଧ୍ୟ ଆକ୍ୟୁଜ ଏବଂ ପାଗଳ ବରାଳ କେସ୍ରେ ମଧ୍ୟ ସେ ଆକ୍ୟୁଜ, ବିକାଶ ଜେନା କେସ୍ରେ ଅଛନ୍ତି, ପାଗଳ ବରାଳ କେସ୍ରେ ଅଛନ୍ତି। ଏବଂ ତାଙ୍କୁ ଫୋନ୍ କରିକି ତାଙ୍କ ସହିତ ମାନେ ପାଖାପାଖି 399 ମିନିଟ୍ ସେକେଣ୍ଡ କଥା ହେଇଛନ୍ତି। କ'ଣ କଥା ହେଇଛନ୍ତି? ତାପରେ ସେ ପ୍ରତାପ ଜେନା ସହିତ ପୁଣି ମେସେଜ ଦିଆ ନିଆ ହେଇଛି। ତାହେଲେ କ'ଣ ସେ ଜାଣିନଥିଲେ? ତାହେଲେ ଯଦି ଜାଣିଥିଲେ ପୋଲିସ କାହିଁକି କହିଲେନି? ପୋଲିସ କାହିଁ ହେଲେ? ଯେହେତୁ ଶରତ ନାୟକ ମନିଟରିଂ କରୁଥିଲେ ଏବଂ ମାନ୍ୟବର ବିଧାୟକ ତା ଜାଣିଛନ୍ତି, ଏକ କୋର୍ଟରେ ଦାଖଲ ହେଇଛି, ପୋଲିସ ଦାଖଲ କରିଛି, ଆମେ ମନରୁ କହୁନୁ। ଏବେ ମଧ୍ୟ କୋର୍ଟରେ ପୋଲିସ ତାକୁ ଦାଖଲ କରିଛି, ସବୁ ଏଇଆ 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 କଥା ହେଇଛନ୍ତି, କିନ୍ତୁ ଶରତ ନାୟକକୁ ଆକ୍ୟୁଜ କଲେନି, ତାକୁ ଦେଇକି ମଧ୍ୟ ଆକ୍ୟୁଜ କଲେନି, କିମ୍ବା ପ୍ରତାପ ଜେନା କହିଲେ ନାଇଁ ସିଏ ଏଥିରେ ସମ୍ପୃକ୍ତି ନୁହେଁ। ଆଉ କେମିତି ହେଇଥିଲେ ସମ୍ପୃକ୍ତି ହେଇଥାନ୍ତା? ଯାହା ସୁରତକୁ କହିଲେ, ପୋଲିସ ତ ତାକୁ ତଦନ୍ତ କରିଥିଲା ଏବଂ ତାର କୁଳମଣି ବରାଳ ପୁଅ ତାକୁ କେସ୍ କରିଥିଲା ଏବଂ କେସ୍ ଉପରେ ଏଇଆ ଏଇଆ ଅର୍ଡର ହେଇଥିଲା, କିନ୍ତୁ ତାକୁ କଲେନି। ସେ ପୁଣି ପ୍ରୋଟେଷ୍ଟ ପିଟିସନ ଦେଇକି ବର୍ତ୍ତମାନ ହିୟରିଂ ଚାଲିଛି। ଯଦି ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଯେହେତୁ ଶରତ ନାୟକ ମର୍ଡର କେସ୍ରେ ଟୋଟାଲି ଇନଭଲ୍ଭ ଥିଲା, କୁଳମଣି ବରାଳ ମର୍ଡର କେସ୍ରେ, ସେଇଥିପାଇଁ ଏମାନେ ଚାହିଁଲେନି ଯେ ଶରତ ନାୟକ ବନ୍ଧା ହେଲେ କିମ୍ବା ଏ କଥା କହିଦେବ ବୋଲି। ନହେଲେ ପ୍ରଥମ ଥର ମୁଁ ଯେଉଁ କମ୍ପ୍ଲେନ୍ କରିଥିଲି 18 19 ତାରିଖ ଦିନ 19/6ରେ 18ରେ ମଲା, ସେତିକିବେଳେ ତଦନ୍ତ ହେଇଥିଲେ ଧରା ପଡ଼ିଥାନ୍ତା।
ମାନେ ୟା ଶରତ ନାଇଁ, ଶରତ ନାୟକଙ୍କ ନିଲମ୍ବନ ପଛରେ କିଛି ବାଧ୍ୟବାଧକତା ଅଛି ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ କଥା।
କ'ଣ ସେ ବାଧ୍ୟବାଧକତା?
ଏ ବାଧ୍ୟବାଧକତା ଆପଣମାନଙ୍କର ଯେଉଁ ଟିଭିରେ ଯେଉଁ ଭଳିଆ ବାଜିଲା ଏବଂ ଅଡ଼ିଓଟା ଯେଉଁ ବାରମ୍ବାର ଚାରିଆଡ଼େ ପ୍ରଚାର ହେଲା ଏବଂ ତା ଦ୍ୱାରା ସେମାନେ ତାଙ୍କୁ
ଆଉ ସେତେବେଳେ ଶରତ ନାୟକକୁ ସୁରକ୍ଷା ଦିଆଯାଇ ପାରୁଥିଲା, ଏବେ କାହିଁ ସୁରକ୍ଷା ଦେଇପାରିଲାନି ଦଳ ତାହେଲେ?
ଏବେ ସୁରକ୍ଷା ଦେବା ଅବସ୍ଥାରେ ନାହାନ୍ତି।
ଆଚ୍ଛା
କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ବିସ୍ଫୋରଣ ହେଲାଣି ମାହାଙ୍ଗାରେ ଆଉ ଓଡ଼ିଶା ସାରା, ତାକୁ ବେଶୀ ଦିନ ସମ୍ଭାଳି ପାରିବେନି।
ଆଚ୍ଛା
ଯଦି ତାକୁ ବହିଷ୍କାର କରିଦେବେ, କିଛି ଦିନ ପାଇଁ ଚୁପ୍ ହେଇଯିବ।
ଆଚ୍ଛା
ଆପଣ ମନେ ଅଛି, ଭିକାରୀ ସ୍ୱାଇଁ ଯେତେବେଳେ ଆରେଷ୍ଟ ହେଲା, ସାଙ୍ଗେ ସାଙ୍ଗେ କହିଲେ ସମସ୍ତେ ବନ୍ଧା ହେଇଗଲେ, କିନ୍ତୁ ପ୍ରତାପ ଜେନା ଆରେଷ୍ଟ ହେଲେନି।
ହଁ ଆଚ୍ଛା
କିନ୍ତୁ ବିକାଶ ଜେନା ଯେତେବେଳେ ଭିକାରୀ ସ୍ୱାଇଁ ଆରେଷ୍ଟ ହେଇଗଲେ, ସେ ବି ଚେୟାରମ୍ୟାନ୍ ଥିଲେ, ସେ କେସ୍ ଆରେଷ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ପରିସମାପ୍ତି କରିବା ପାଇଁ କହିଲେ କିଛି ନାହିଁ, ସବୁ ତଦନ୍ତ ହେଇଗଲା। ଏବଂ ତା ଦେହରୁ ବର୍ତ୍ତମାନ ସୁଦ୍ଧା 2 ଜଣ ମଧ୍ୟ ଆରେଷ୍ଟ ହେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ୱାରେଣ୍ଟ ବୁଲୁଛି। ସେ ନୃତାଙ୍ଗାର 9 ଜଣ ଜେଲ୍ ଅଛନ୍ତି, 2 ବର୍ଷ ହେଇଗଲାଣି ଏଇ କେସ୍ରେ।
ଆଚ୍ଛା
ଆହୁରି 6 ଜଣ ଲୋକଙ୍କ ନାଁରେ ୱାରେଣ୍ଟ ବୁଲୁଛି, ସେ ଆରେଷ୍ଟ ହେଇନାହାନ୍ତି।
ନାଇଁ, ଦଳ ଯଦି ଚାହିଁଥାନ୍ତା ଆହୁରି କିଛି ଦିନ ପାଇଁ ସୁରକ୍ଷା ଦେଇପାରିଥାନ୍ତା, ଯଦି ଆପଣଙ୍କ ଅଭିଯୋଗ ଯାହା ରହୁଛି।
ନାଇଁ, ଦଳ ସୁରକ୍ଷା ଦେଇପାରିଥାନ୍ତା।
ହଁ
18/6ରେ ହେଲା, ସେଇ ଦେଲା 2 ମାସ ସୁରକ୍ଷା।
ଆଚ୍ଛା
ଏ ଅଡ଼ିଓଟା ଯେଉଁ ଆସିଗଲା, ତାଙ୍କ ମାଆଙ୍କୁ ଧନ୍ୟବାଦ ଦେବା, ତାଙ୍କ ମାଆଙ୍କର ପୁଅକୁ ମଧ୍ୟ ଧନ୍ୟବାଦ ଦେବା।
ଆଚ୍ଛା
ସେ କଥା ନ କହିଥିଲେ ଏବଂ ନିଶ୍ଚିତ ଭାବରେ ଏ କଥା ବାହାରିବ, ନହେଲେ ସେ ନ କହିଥିଲେ ଏ କଥା ବାହାରି ନଥାନ୍ତା।
ଓକେ, ଆଉ ମାମଲା ରଫା ଦଫା ପାଇଁ ପ୍ରୟାସ କରିବା। ଓକେ, ମାନସ ବସ୍ତିଆ ଟିକେ ପ୍ରତିକ୍ରିୟା ଦେଇଦିଅନ୍ତୁ, କାରଣ ବର୍ତ୍ତମାନ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କହୁଛି ଏଇ ଯେଉଁ ନିଲମ୍ବନ ପଛରେ, ୟା ପଛରେ କେବଳ ନିଜକୁ ସୁରକ୍ଷା ଆଉ ଦେଇ ହେଲା ନାହିଁ ଏବଂ ବାଧ୍ୟ ହୋଇକି ୟା ପଛରେ ଏକ ବାଧ୍ୟବାଧକତା ରହିଲା, ସେଇଥିପାଇଁ ଦଳ ଆକ୍ସନ ମୋଡକୁ ଆସିଲା।
ନାଇଁ, ଶୁଣନ୍ତୁ, ଆମର ଦଳର ଯେତେବେଳେ ଆଜି ହଁ ନାଇଁ, ମୂଳରୁ ଚେଷ୍ଟା ନାହିଁ ଆଜ୍ଞା।
ଚେଷ୍ଟା ତ ହେଇଛି ସୁରକ୍ଷା ଦେବା ପାଇଁ, କିନ୍ତୁ ଟିକେ ଆଉ ବେଶୀ ହେଇପାରିଲାନି।
2 ଦିନ ହେଲା ଅଡିଓ ବାଜିଲା ଆପଣଙ୍କର, ହେଲା କି ଲୋକମାନଙ୍କ ନାଇଁ, ଆମେ ତାହେଲେ ଶୁଣନ୍ତୁ, ସେଇ ଯୋଉ ଅଡିଓଟି ତ ଶରତ ନାୟକଙ୍କର କାହାର ତ ସେ ଜଣା ପଡିବ ତଦନ୍ତ ପରେ, ଫୋରେନ୍ସିକ ଲ୍ୟାବକୁ ଗଲା ପରେ।
ହଁ, ଅଡିଓ ବାଜିଲା ବୋଲି ଆପଣ ସୁରକ୍ଷା ହଁ ହଟେଇଲେ। ହଁ ହଁ,
କାହିଁକିନା ଶରତ ନାୟକଙ୍କର ସେଇଟା କି ରାମ ସାମ କାହାର ଅଛି ସେ ତ ତା ତ ତଦନ୍ତ।
ଆଉ ତାହେଲେ ଦଳ ଅପେକ୍ଷା କଲାନି, ଦଳ କାହିଁ କାର୍ଯ୍ୟାନୁଷ୍ଠାନ ନେଇଗଲା?
ଶୁଣନ୍ତୁ, ନାଇଁ, ଯେତେବେଳେ ତାଙ୍କ ନାଁରେ ଗୋଟେ ଅଭିଯୋଗ, ଶୁଣନ୍ତୁ,
ଦଳ ବୋଧହୁଏ କୋଉଠି ନା କୋଉଠି କନଭିନ୍ସ ହେଲା ଯେ ଏଇ ଅଡିଓ ପଛରେ ଯୋଉ ଅଭିଯୋଗ ଆସୁଛି ତାହା ବୋଧହୁଏ ସତ, ସେଇଥିପାଇଁ ବୋଧେ ଆକ୍ସନ ନିଆଗଲା।
ହଁ କୁହନ୍ତୁ। ନାଇଁ, ହଁ ଶୁଣନ୍ତୁ, ହଁ ସେଥିଯୋଗୁଁ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସୁଛି ବାରମ୍ବାର ଏବଂ ସେ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା ଏବଂ ତଦନ୍ତ।
ହଁ, ଦେଖନ୍ତୁ, ବାରମ୍ବାର ଆସୁଛି ବୋଲି ଆପଣ ନିଜେ କହୁଛନ୍ତି,
ନାଇଁ, ବାରମ୍ବାର ଆସୁଛି ବୋଲି ଆପଣ ମାନେ ଗଣମାଧ୍ୟମରେ ଆମେ ଶୁଣୁଛୁ, ମୁଁ କହୁନାହିଁ।
ଆପଣ କଣ ଶୁଣିନାହାନ୍ତି ଗଣମାଧ୍ୟମରେ?
ନାଇଁ, ହଁ ଗଣମାଧ୍ୟମ ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ ସେଇ କଥା କହୁଛି।
ଆପଣ ବା 100 ଡିବେଟ୍ରେ ଭାଗ ନେଇଛନ୍ତି ୟାକୁ ସୁରକ୍ଷା ଦେବା ପାଇଁ ଏଇ ଘଟଣାକୁ।
ମୋ କହିବାର କଥା ହଉଛି, ଯେହେତୁ ତାଙ୍କ ନାଁ ଆସିଲା ଗଣମାଧ୍ୟମ ମଧ୍ୟରେ, ତେଣୁ ତଦନ୍ତକୁ ସୁଦୃଢ କରିବା ପାଇଁ ଏବଂ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, କାହିଁକିନା ବିରୋଧୀ ଦଳ କାଳେ ଅଭିଯୋଗ କରିବେ ନାହିଁ ସେ ଦଳ ଭିତରେ ଅଛନ୍ତି, ଦଳ ତାଙ୍କୁ ଇଏ କରୁଛି କି ପୋଲିସ ଯୋଉ ତଦନ୍ତ କରୁନି ଠିକସେରେ।
ହଁ ହୁଁ ହୁଁ
ତେଣୁ ଆମେ ଦଳ ଆଜି ନିଷ୍ପତ୍ତି ନେଲା ଏବଂ ଦଳର ସଭାପତି, କଟକ ଜିଲ୍ଲା ସଭାପତି ଆଜି ତୁରନ୍ତ ତାକୁ ସସ୍ପେଣ୍ଡ କରିଛନ୍ତି ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ।
ହୁଁ ଓକେ,
ଆରେ
ସେ ତଦନ୍ତରେ ନିଶ୍ଚିନ୍ତ
ହଁ
ବସ୍ତିବାବୁ, ଯୋଉ ପୋଲିସ ଗଲା କାଲି ଯୋଉ ଇନକ୍ୱାରି କରିବାକୁ,
ସଫଳତା।
ହୁଁ
ତାକୁ କଣ ମନା କରାହେଇଥିଲା ଆମେ ସସ୍ପେଣ୍ଡ ନ କଲା ପର୍ଯ୍ୟନ୍ତ ତୁ ଜେରା କରିବୁନି ଶରତ ନାୟକକୁ? ଏଇଟା ଆରେ ଅଭିଯୋଗ କାହା ବିରୁଦ୍ଧରେ?
ନାଇଁ, ସେମିତି କିଛି ନଥାଏ।
ଅଡ଼ିଓ କାହାର?
ଶୁଣନ୍ତୁ,
ତଦନ୍ତ କୋଉଠି ହଉଛି?
ଆଉ
ଅଡିଓ ପୁରା ଜଣା ପଡିବ ତଦନ୍ତ ହେଲେ କାହାର ଅଡିଓ।
ତାହେଲେ ପୁଣି ମାଷ୍ଟର ପାଖ, ମାନେ ଖେଳ ମାଷ୍ଟର ପାଖକୁ
ଶୁଣନ୍ତୁ,
ମାନେ
କାହିଁକି ଗଲେ
ଖେଳ ମାଷ୍ଟରକୁ ଯିବେନି, ଖେଳ ମାଷ୍ଟର
ନା କୋଉଠୁ ପାଇଲେ
ଆଉ ଶରତ ନାୟକଙ୍କ ପାଖକୁ କାହିଁ ଗଲେନି?
ଶୁଣନ୍ତୁ, ଶରତ ନାୟକଙ୍କ ପାଖକୁ କାଲି ଯାଇଥିଲେ, କାଲି ରାତିରେ ଯାଇଛନ୍ତି ଶରତ ନାୟକ ପାଖକୁ,
କଣ ପ୍ରମାଣଟା?
ନା ନାଇଁ,
ଶରତ ନାୟକଙ୍କ ପରିବାର ପାଖକୁ ଯାଇଛନ୍ତି। ବୁଝନ୍ତୁ ଆପଣ, ସେ ତଳେ ବି ସେଠି ବୁଝନ୍ତୁ, ତାଙ୍କ ପାଖକୁ ଯାଇଛନ୍ତି କାଲି, ତାଙ୍କ ଘରକୁ ଯାଇଛନ୍ତି ନା ନାହିଁ, ତାଙ୍କ ଗାଁକୁ ଯାଇଛନ୍ତି ନା ନାହିଁ,
ଆଚ୍ଛା
ନାଇଁ, ଇଏ ଖବର ନାହିଁ ମୋଟେ।
ସବୁ ଗୋଖନ ଗାଁକୁ ଯାଇଛନ୍ତି ନା ନାହିଁ କାଲି ବୁଝନ୍ତୁ।
ଓକେ, ଆଚ୍ଛା ଠିକ୍ ଅଛି, ମୁଁ ହଁ ମୁଁ ଠିକ୍ ଅଛି, ମୁଁ ବୁଝିକି ଆପଣଙ୍କୁ କହୁଛି ସାଙ୍ଗେ ସାଙ୍ଗେ।
ହେଲା।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଇଏ ପ୍ରକୃତରେ ଏକ ବଡ଼ ସଙ୍ଗୀନ ମାମଲା ଯେଉଁଥିରେ ପଲିଟିକାଲ ଲିଙ୍କର କଥା ସାମ୍ନାକୁ ଆସୁଛି, ହତ୍ୟାର କଥା ସାମ୍ନାକୁ ଆସୁଛି, ଅନର କିଲିଂର କଥା ସାମ୍ନାକୁ ଆସୁଛି, ସୁଇସାଇଡ୍ର କଥା ସାମ୍ନାକୁ ଆସୁଛି, କିନ୍ତୁ ଶବ ବ୍ୟବଚ୍ଛେଦ କରାଗଲାନି, ପୋଲିସରେ ଏତଲା ଦିଆଗଲାନି ଏତେ ଦିନ ପର୍ଯ୍ୟନ୍ତ। ଯେଉଁ କଥା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ କଂଗ୍ରେସ ବରିଷ୍ଠ ନେତା କହୁଛନ୍ତି, ଆମେ ଯାଇକରି ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ଅବଗତ କଲୁ, ଏସ୍ପି ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଲେ ନାହିଁ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଏ ଘଟଣାଟା ଅତି ଗୁରୁତ୍ୱ ବହନ କରୁଛି ଏବଂ ସଙ୍ଗୀନ ମଧ୍ୟ।
ହଁ
କାହିଁକି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଏ ଘଟଣା ତାର ଯଦି ଆପଣ ଯାହା ତାର ଯେଉଁ ଆସୁଛନ୍ତି ଡିଫେନ୍ସରେ ଯାହା କହୁଛନ୍ତି ଯେ ତାର ରୋଗ ଥିଲା ଏବଂ ରୋଗ ସକାଶେ ସେ ମୃତ୍ୟୁବରଣ କରିଛି, ଯଦି ଜଣେ ରୋଗ ସକାଶେ ମୃତ୍ୟୁବରଣ କରିଛି ତାହେଲେ ତାକୁ ଲୁଚେଇବା ବା ଚଞ୍ଚକତାର ସହିତ କାର୍ଯ୍ୟକ୍ରମ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘଟଣା ପରର ଦୃଶ୍ୟ ଯଦି ଦେଖିବେ, ତାକୁ ଲୁକାୟିତ ଭାବରେ ପୋଡ଼ିଦେଲେ।
ହୁଁ
ପୋଡ଼ିଦେଲା ପରେ ତାର ଯେଉଁ ପାଉଁଶ ଏବଂ ତାର ଯେଉଁ ଯାହା ଯାହା ଆପଣ ଅଂଶ ଇଏ ତାକୁ ମଧ୍ୟ ନେଇକି ନଈରେ ଭସେଇ ଦେଲେ।
ନଦୀରେ ଭସାଇଦେବା।
ୟାର ଅର୍ଥ କ'ଣ ପ୍ରତିପାଦିତ କରୁଛି? ନିଶ୍ଚିତ ଭାବରେ ୟା ଭିତରେ କିଛି ଗୋଟେ ଗୂଢ଼ ରହସ୍ୟ ରହିଛି କି ତାକୁ ମାରି ଦେଇଥାଇ ପାରନ୍ତି, କିମ୍ବା ସିଏ ଯଦି ବିଷ ଖାଇ ସୁଇସାଇଡ୍ କରିଥିବ, କାହା ଆବେଟମେଣ୍ଟ କରିଥିବ କିଏ ସୁଇସାଇଡ୍ ପାଇଁ, ସେଇମାନେ ଚିନ୍ତା କରିକି ଏଭଳି କାର୍ଯ୍ୟକ୍ରମ କରିଛନ୍ତି।
ହୁଁ
ଏବଂ ୟାକୁ ଆପଣଙ୍କର ସବଷ୍ଟାନ୍ସିଏଟ୍ କରୁଛି କ'ଣ ନା ଏଇ ଯେଉଁ ପର ମୁହୂର୍ତ୍ତର ଯେଉଁ ଭାଇରାଲ ହେଇଥିବା ଭିଡ଼ିଓଟି, ଏ ଅଡ଼ିଓଟି, ସେ ଅଡ଼ିଓରେ ମଧ୍ୟ କହୁଛି ସିଏ ଯେ ମୁଁ ଏଇଭଳି ଏଇଭଳି କାମ କରିଛି, ଲିପାପୋଛା କରିଦେଇଛି ଏବଂ ଲିପାପୋଛା କରିବା ଭିତରେ ମୋର ହକ୍ ରହିଛି ଯେ ମୁଁ ଯାହା ଯାହାକୁ ଧରିକି ସାହାଯ୍ୟ କରିଛି ଏବଂ ସେଇ ସାହାଯ୍ୟର ଆପଣଙ୍କର କିଛି ମୂଲ୍ୟ ଦେବାକୁ ପଡ଼ିବ, ତେଣୁକରି ତାଙ୍କୁ ମଧ୍ୟ ଟଙ୍କା ଡିମାଣ୍ଡ କରୁଛନ୍ତି ଏଇ ଯେଉଁ ଶରତ ନାୟକ।
ଅଡିଓଟି, ହଁ। ଏଠି ପୋଲିସର ଭୂମିକା ସବୁଠୁ ବଡ଼ ସନ୍ଦେହ ଆସୁଛି।
ବାକି ପୋଲିସ କଥା ମୁଁ ଆସିବି। ପୋଲିସ ପ୍ରଥମ କଥା ହେଉଛି ଏ ଭାଇରାଲ ଆପଣଙ୍କର ଅଡ଼ିଓଟା ହେଉଛି ମୂଳ କଥା।
ଅଡିଓ, ହଁ,
ଅଡ଼ିଓରୁ ଜଣାପଡ଼ୁଛି ଯେ ଏଭଳି କାର୍ଯ୍ୟକ୍ରମ ହେଇଛି। ଏବଂ ଆଉ ଗୋଟେ କଥା ହେଉଛି ସେ ଚିଠି କଥା ଯେଉଁ କୁହାଯାଉଛି, ଯେଉଁ ଆପଣଙ୍କର ଯେ ସେ କହୁଛି ଯେ ନାଇଁ ମୋ ଜୀବନ ପ୍ରତି ବିପଦ ଅଛି ଏବଂ ମୋତେ ମାରିଦେବେ କିମ୍ବା ଯାହା ଯାହା କଥା କହୁଛନ୍ତି, ଏଇ ଯେଉଁ ଆପଣଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୋଟେ ଜିନିଷ କ୍ରିଏଟ୍ କରୁଛି ଯେ ନିଶ୍ଚିତ ଭାବରେ ଆକୁ ମର୍ଡର କରାଯାଇଛି କିମ୍ବା ସେ ସୁଇସାଇଡ୍ କରିଛି। ଦୁଇଟା ଜିନିଷ, ମର୍ଡର ହେଲେ ମଧ୍ୟ ଅଫେନ୍ସ ଅଣ୍ଡର ଦି IPC ଏବଂ ସୁଇସାଇଡ୍ କରିଥିଲେ ମଧ୍ୟ ଅଫେନ୍ସ ଅଣ୍ଡର ଦି IPC। କିନ୍ତୁ ପ୍ରଥମ କଥା ହେଉଛି ଏଇ ଯେଉଁ ଭାଇରାଲ ଅଡ଼ିଓଟା ଯେଉଁଟା ଅଛି, ସେ ଅଡ଼ିଓଟାକୁ ପ୍ରଥମେ ଫୋରେନ୍ସିକ୍ ଯାଞ୍ଚ ହେବା ଦରକାର। ପ୍ରକୃତ ସ୍ଥଳେ ସେଇଟା ଶରତ ନାୟକଙ୍କର ଭଏସ ନା ନାହିଁ ଏବଂ ଯେଉଁ ମହିଳା ଜଣକ ଯେଉଁ ଆପଣଙ୍କ ସେ ଖେଳ ସାର୍ଙ୍କ ଯେଉଁ ମା, ସେ ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ତାଙ୍କର ନା ନାହିଁ। ଯଦି ଭଏସ ମେଳ ଖାଉଛି ତାହେଲେ ଆପଣ ଆଉ କିଛି ବୁଝିବା ଦରକାର ନାହିଁ। ପ୍ରଥମ କଥା ଆସୁଛି ଯେ ଏଇ ଯେଉଁ ଖେଳ ଆପଣଙ୍କର ଶରତ ନାୟକ ନିଶ୍ଚିତ ଭାବରେ ଏଇ ଯେଉଁ ଏଭିଡେନ୍ସକୁ ଲିପାପୋଛା କରିବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ତେଣୁକରି ତାଙ୍କ ଏଗେନଷ୍ଟରେ 201 202 ଦଫାରେ ମକଦ୍ଦମା ହେବା କଥା। ତତ୍ବ୍ୟତିରେକ ଏଇ ଆପଣଙ୍କର ହତ୍ୟା ଯାହା କରିଛନ୍ତି, ଯିଏ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି ସେ ଶରତ ନାୟକ ଥାଇପାରନ୍ତି, ତାଙ୍କ ବାପା ଥାଇପାରନ୍ତି, ଅନର କିଲିଂ କଥା କହୁଛେ।
ପ୍ରଥମେ ତ ପୋଲିସ ଆଗ ଶରତ ନାୟକ କବାଟ ଖଟଖଟ କରିକିରି
ନିଶ୍ଚିତ ଭାବରେ ଏଥିରେ ଶରତ ନାୟକ, କାହିଁକିନା ଶରତ ନାୟକଙ୍କର ଅଡ଼ିଓଟା ବୁଲୁଛି।
ତାଙ୍କୁ ଅଟକ ରଖିବା କଥା।
ଶରତ ନାୟକଙ୍କୁ ପ୍ରଥମେ ଥାନାକୁ ଆଣିକି ତାଙ୍କୁ ପଚରା ଉଚରା କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। କାହିଁକି ନା ଆପଣ ଏଇଟା ଛୋଟିଆ ଘଟଣା ନୁହେଁ, ଏଇଟା ଗୋଟେ ଅତି ଗୁରୁତ୍ୱ ବହନ କରୁଛି। ଗୋଟେ ଛୋଟ ଝିଅ ଏବଂ ଯୋଉ ଯାହାର କି ପ୍ରେମ ସମ୍ପର୍କ ଥିଲା ବୋଲି ତାହା ମଧ୍ୟ ସେ ଖେଳ ସାର୍ ମଧ୍ୟ କିଛି ଜାଗାରେ ଅଙ୍କିତ ଆପଣ ଉଲ୍ଲେଖ କରୁଛନ୍ତି, ସ୍ୱୀକାର କରୁଛନ୍ତି। ତେଣୁ ଏଇ ଆପଣଙ୍କର ସମ୍ପର୍କକୁ ନେଇକି ହତ୍ୟା ନ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆପଣ ଚିଠି ଅଛି, ସେ ଚିଠିଟା ସବଷ୍ଟାନ୍ସିଏଟ୍ କରୁଛି ତାର ଏ ଯୋଉ
ନା, ଖେଳ ସାର୍ଙ୍କର ସ୍ୱୀକାରୋକ୍ତିକୁ ଆପଣ ସତ୍ୟତା ବୋଲି ଧରିବେ କେମିତି?
ନାଇଁ। ଦେଖନ୍ତୁ, ଖେଳ ସାର୍ଙ୍କ ସ୍ୱୀକାରୋକ୍ତିକୁ ସତ୍ୟତା ଏଇଥିପାଇଁ ନିଆଯିବ ଯେ କିଛି କିଛି ଘଟଣା ବହୁଳ ଯାହା ଯାହା ଘଟି ଯାଇଛି, ନାଇଁ, ସବୁ ସ୍ୱୀକାରୋକ୍ତି ସତ୍ୟତା ନୁହଁ, ସବୁ ସ୍ୱୀକାରୋକ୍ତି ସତ୍ୟତା ନୁହଁ, କିନ୍ତୁ ଏହା ଇଙ୍ଗିତ କରୁଛି ଯେ ନିଶ୍ଚିତ ଭାବରେ ଏଭଳି ଗୋଟେ କାଣ୍ଡ କରାଯାଇଅଛି।
କିନ୍ତୁ ସବୁ ସ୍ୱୀକାରୋକ୍ତି ତ ସତ୍ୟତା ନୁହେଁ, ଆଇନ କଥା କହୁଛି। ହଁ, ଆଚ୍ଛା,
କାହିଁକି ନା ଆପଣ ପର କଥା ଦେଖନ୍ତୁ, ଘଟଣା ଘଟିବାର 18 ତାରିଖ ମଲା, ଯାହା କହୁଥିଲେ ଆପଣଙ୍କର ଦେବେନ୍ଦ୍ର ବାବୁ କହୁଥିଲେ ଯେ ଆପଣଙ୍କର ସିଏ ଯାଇକି ଏସ୍ପି କହିଥିଲେ ଏବଂ ଏସ୍ପି ଆପଣଙ୍କର ପୋଲିସ ମଧ୍ୟ ପଠେଇଥିଲେ।
ଦେବେନ୍ଦ୍ର ବାବୁ, ହଁ, ଓକେ,
କଥା ଆସୁଛି, ଯଦି ଗୋଟେ କମ୍ପ୍ଲେଣ୍ଟ ଆସୁଛି, କାହିଁକିନା for the purpose of lodging the FIR or giving information to the police, anybody can give the information.
ଆଚ୍ଛା,
SP ମଧ୍ୟ ତାକୁ ଇନଫର୍ମେସନ ହିସାବରେ ତାକୁ ଟ୍ରିଟ୍ କରିପାରିଥାନ୍ତେ ଏବଂ ସୋମୋଟୋ କରିବା କଥା।
ଏବଂ ସୁମୋଟୋ କଗ୍ନିଜେନ୍ସ ନେଇକରି ମଧ୍ୟ,
ଆଜି ଯୋଉ ସୋମୋଟୋ କଥା କୁହାଯାଉଛି, it is not suo motu being pressurised by the media people, it has been registered.
okay,
ତାପରେ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଏ ଯୋଉ ଆପଣଙ୍କର ତାର ଯୋଉ ଆପଣଙ୍କର ଯୋଉ ପୋଡ଼ା ଗଲା ପରେ ଯାହା ଯାହା ରହିଲା ତାକୁ ନେଇକି ନଈରେ ଭସାଇବାର ଅର୍ଥ କ'ଣ ପ୍ରତିପାଦିତ କରୁଛି ଯେ କନସ୍ପିରେସି ଅଛି।
ତାହେଲେ ୟା ପଛରେ ଗୋଟେ ଗଭୀର। ସୁକ୍ତ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଯେଉଁ କଥା ମଧ୍ୟ କିଛି ସମୟ ପୂର୍ବରୁ ବ୍ରେକ୍ ଭିତରେ ଆମେ କଥା ବି ହେଉଥିଲୁ ଆମ ସହଯୋଗୀ ମନୋଜ ଆଚାର୍ଯ୍ୟଙ୍କ ସହିତ ସାଲେପୁର, ସେ କହୁଛନ୍ତି ଯେ ପୋଲିସ ମଧ୍ୟ ଯାଇଥିଲା ଏବଂ ତାଙ୍କୁ ଭେଟିବାକୁ ଚେଷ୍ଟା କଲା, ଅଟକ ମାନେ ତଦନ୍ତ ସେ ଦିଗରେ ମଧ୍ୟ ଆଗକୁ ବଢ଼ିଛି ବୋଲି।
ନା
ଦେଖନ୍ତୁ, ଗୋଟେ ସଙ୍ଗୀନ
ନାଇଁ, ମୁଁ ଦେବେନ୍ଦ୍ର ଭାଇଙ୍କୁ ଟିକେ ପଚାରୁଛି।
ନା ନା, ମନୋଜ ବାବୁ ଯାହା କହିଲେ, ମୁଁ କାଲି ଗାଁରେ ଥିଲି, ପୋଲିସ ରାତିରେ ଗଲା।
ହଁ ହଁ, ଆଚ୍ଛା
ଆପଣ ଯେତେବେଳେ ରାତିରେ ଗଲା, ତା ଘରୁ ଝିଅର ଘରୁ ଗଲାନି, ସେ ଯେ ପ୍ରେସ୍ କନଫରେନ୍ସରେ ବସିଥିଲା ମେଡ଼ିସିନ ଦୋକାନୀ ବୁଲା, ତା ଘରକୁ ଗଲା। ତା ଘରକୁ ଝିଅର ବାପା ଆସିଲା, ଲାଇଟ୍ ଲିଭେଇ ଦିଆଗଲା, ଯେଉଁ ଲାଇଟ୍ ପୋଷ୍ଟରେ ଯେଉଁ ଲାଇଟ୍ ଦିଆହେଇଥିଲା ତାକୁ ଖୋଲି ଦିଆଗଲା, ଅନ୍ଧାର କରିଦିଆଗଲା।
ଆଚ୍ଛା ଆଚ୍ଛା,
ସେଠି ମଧ୍ୟ କେତେକ ପ୍ରେସ୍ ବାଲା ଥିଲେ ନେବା ପାଇଁ ଫଟୋ, ତାକୁ ବନ୍ଦ କରାଗଲା ଏବଂ ସେଠି କ'ଣ କଥା ଆଲୋଚନା କେହି ଜାଣିପାରିଲେନି। କବାଟ ବନ୍ଦ ଏବଂ ତା ଭିତରେ କ'ଣ ଆଲୋଚନା, ପୋଲିସ କ'ଣ ଇନକ୍ୱାରି ଏମିତି କରାଯାଏ?
ୟା ଭିତରେ କ'ଣ ଷଡ଼ଯନ୍ତ୍ର ଥାଇପାରେ ବୋଲି?
ଦ୍ୱିତୀୟ ମୁଁ କହୁଛି କ'ଣ ଥାଏ।
ହଁ,
ଦ୍ୱିତୀୟରେ ଆସିଲା, ଯାଇନି ଆଙ୍କ ଘରକୁ ଯାଇନି, ଶରତ ନାୟକ ଘରକୁ, ସେ ସ୍କୁଲ ଗଲା।
ଆଚ୍ଛା ଆଚ୍ଛା
ତା ସ୍କୁଲକୁ, ତା ସ୍କୁଲରେ 20 ଜଣ ସ୍ତ୍ରୀ ଲୋକ ବସିଥିଲେ, ତାଙ୍କୁ କାହିଁ ରଖା ହେଇଥିଲା?
ଆଚ୍ଛା, ଇଏ କେତେବେଳର ଘଟଣା ବୋଲି ଆପଣ କହୁଛନ୍ତି?
ଏ ରାତି 10ଟା ବେଳ କଥା, 8ଟା 9ଟା ବେଳେ ସ୍ତ୍ରୀ ଲୋକମାନେ ବସିଥିଲେ, ତାଙ୍କୁ ସାକ୍ଷୀ ନିଆଗଲା।
ଆଚ୍ଛା ଆଚ୍ଛା, ହୁଁ ହୁଁ, ଆଚ୍ଛା
ଶରତ ନାୟକ ନଥିଲେ କାଲି, ଶରତ ନାୟକ ଘରକୁ ବି ଯାଇନାହାନ୍ତି, ତାଙ୍କୁ କୁହାଯାଏ ତା ଘରକୁ ଯିବନି। ସେ ସେଇଠି ତାଠୁ ସାକ୍ଷୀ ନେଲେ।
ଆଚ୍ଛା
ସାକ୍ଷୀ ନେଇକି ଯେତେବେଳେ ଆସିଲେ, ଯେତେବେଳେ ଆସିଥିଲେ ତାଙ୍କ ପାଖରେ ଜଣେ ଯୁବ ନେତା 3 ଜଣ ତା ପଛେ ପଛେ ଆସିଥିଲେ ପୋଲିସର, ଏବଂ ସେ ଗେଟ୍ ପାଖରେ ଜଗିକି ରହିଥିଲେ ଯେମିତି ବାହାର କେହି ଲୋକ ତା ଭିତରକୁ ପଶି ପାରିବେନି। ଆପଣ ଲକ୍ଷ୍ୟ କରିବେ ସେମାନେ ଗୋଟେ ପ୍ରି ପ୍ଲାନ୍। ସେ ତଦନ୍ତ ହେଉଛି ଆଜି, ଯଦି ପୁଅ ଘର ଝିଅ ଘର ଦିନରେ ତଦନ୍ତ ହେଉଛି, ସେଠି ରାତିରେ କ'ଣ ତଦନ୍ତ ହେଉଥିଲା?
ଆଚ୍ଛା,
କାହିଁ ଦିନରେ ଆସିଲେଣି, ଲୋକଙ୍କୁ ପଚାରିଲେଣି କ'ଣ ଘଟଣା, କିଏ କ'ଣ କହୁଛନ୍ତି, ସମସ୍ତଙ୍କୁ ନେଇଥାନ୍ତେ ସାକ୍ଷୀ। ଯେମିତି ଆଜି ଦିନରେ ଗଲେ ତା ଘରେ ଯାଇକି ତାକୁ ପଚାରିଲେ, ସେମିତି ଦିନରେ ଆସିଥାନ୍ତେ। ରାତିରେ ଆସିବାର କ'ଣ ଅଛି? ମାହାଙ୍ଗା ଥାନାରେ ରହିଲେ ଅଥଚ ରାତିରେ ଏଠିକି ଆଇଲେ, ଭ୍ୟାନରେ ଆସିଲେ ଏବଂ ସେଠି ରହିଥିଲେ, ବାହାରେ ଏମାନେ ଜଗିଥିଲେ। ତ ଜଣାପଡ଼ୁଛି କ୍ଲିଅରଲି ଯେ କଥାଟାକୁ କେମିତି ରଫା ଦଫା କରିବା ସେମାନେ ଚେଷ୍ଟିତ।
ମାନେ କୌଣସି ଉପାୟରେ ଶରତ ନାୟକକୁ ନ ପକାଇବା ପାଇଁ, ଶରତ ନାୟକକୁ ତା ଦେହରେ ଇନଭଲଭମେଣ୍ଟ ନ କରିବା ପାଇଁ ଏସବୁ ପ୍ଲାନ୍।
ଆଚ୍ଛା।
ଶରତ ନାୟକ ଇନଭଲଭମେଣ୍ଟ ସେଇ 18/6ରୁ ହେଇପାରିଥାନ୍ତା, 19/6ରେ ମୁଁ କହିଥିଲି ସେ ସେଇ ଦିନଠୁ ଆରେଷ୍ଟ ହେଇପାରିଥାନ୍ତା।
ଓକେ।
ସମୟ ଜାଣିଛନ୍ତି ତାକୁ ମର୍ଡର କରିଦିଆଯାଇଛି ଏବଂ ଏଇଟା କ୍ଲିଅର, ସେ ଝିଅ ବି ତା ଚିଠିରେ ଲେଖିଛି, ଏଇଟା କ୍ଲିଅର ହେଉଛି ଏଇଟା।
ଆଚ୍ଛା। ଆଚ୍ଛା।
ଏବଂ ସେଇ ସ୍କୁଲରେ ଏସବୁ କାଲି ରାତିରେ ଯେଉଁ ବସିଥିଲେ ସ୍କୁଲରେ ବସିଥିଲେ।
ମାନସ ବସ୍ତିଆ, ଅଭିଯୋଗ ଯାହା ଆସୁଛି ଯେ ଜୁନ 19 ତାରିଖରୁ ଏପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ସୁରକ୍ଷା ଦେଇ ଚାଲିଥିଲା ପୋଲିସ ଏବଂ ମହିଳା କମିଶନ ଏବଂ ଶିଶୁ ଅଧିକାର ସୁରକ୍ଷା କମିଶନ ନିଜ ଆଡ଼ୁ ଯେତେବେଳେ ମାମଲା ରୁଜୁ କରୁଛନ୍ତି, ପୋଲିସ କ'ଣ କରୁଥିଲା? ପୋଲିସ କାହିଁକି ନିଜ ଆଡ଼ୁ ସୋମୋଟୋ କଗ୍ନିଜେନ୍ସ ନେଇକରି ଏ ଘଟଣାକୁ ତଦନ୍ତ କଲା ନାହିଁ?
ଶୁଣନ୍ତୁ, ସରକାର ସେତିକି ସଚେତନ ଅଛନ୍ତି ବୋଲି ସ୍ୱଚ୍ଛତା ଦେଖେଇବା ପାଇଁ।
ଆଉ କି ସଚେତନ ଇଏ?
ଶୁଣନ୍ତୁ, ଆଜି ତ ସାଙ୍ଗେ ସାଙ୍ଗେ ଆଜି ଦେଇଛନ୍ତି ଏସପିଙ୍କ ରିପୋର୍ଟ ତଲବ କରି, ଆପଣ ଯୋଉ କହିଲେ ଆମର ମହିଳା କମିଶନ।
ଅଡିଓରେ ପ୍ରାୟ ଏସଡିପିଓ, ଆପଣ ସରକାର ସଚେତନ କଥା କହୁଛନ୍ତି ଯେ ସରକାର ଅଡିଓରେ ଯେଉଁ ଏସଡିପିଓ ଏବଂ ଆଇଆଇସିଙ୍କ ନାଁ ଥିଲା, ପୋଲିସ ନିଜ ଆଡ଼ୁ ମାମଲାଟେ ରୁଜୁ କରିକିରି ତଦନ୍ତ କଲାନି, ଅସୁବିଧା କୋଉଠି ରହିଛି?
ହଁ ଶୁଣନ୍ତୁ, ହଁ ତଦନ୍ତ ଶୁଣନ୍ତୁ, ସେ ନିଶ୍ଚିତ ତଦନ୍ତ।
ଆଉ କି ସଚେତନ ସରକାର?
ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ ସେଇ କଥା କହୁଛି, ଆପଣ ଦେଖିବେ ଯୋଉ କାଲି କହିଲି ସେଠି ସେଇ ଗୋପନ ଗାଁକୁ, ତାଙ୍କ ଶରତ ନାୟକଙ୍କ ଗାଁକୁ କାଲି ପୋଲିସ ଯାଇଥିଲା।
ହଁ ହଁ,
ପୋଲିସ କଣ କଣ ତଦନ୍ତ କରିଛି, ପୋଲିସ ଯେହେତୁ ନାଇଁ ଦୟା କଣ, ଏଇଟା ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ, ଆମେ ତ ତଦନ୍ତ ପୋଲିସ ତ ସାଙ୍ଗେ ସାଙ୍ଗେ ଯୋଉ ପବ୍ଲିଶ କରିବେନି ନା, ସେ ତଦନ୍ତ କରିବେ।
ନା ପୋଲିସ ଦୟା କଲା ନା କ'ଣ ଯାଇକିରି? ହଁ, ଯେତେବେଳେ ଅଡିଓ ଭାଇରାଲ ହେଲା ସେତେବେଳେ କୌଣସି ପ୍ରକାର ପ୍ରମାଣ କାଳେ ନଷ୍ଟ ହେବ, ପୋଲିସ ନିଜ ଆଡ଼ୁ ତତ୍ପରତା ପ୍ରକାଶ କରି ଦିନ ତମାମ ଯାଇକରି ତାଙ୍କୁ କେମିତି ଖୋଜିବ, ତାଙ୍କୁ କେମିତି ଅଟକ ରଖିବ, ସେ ବାବଦରେ ପୋଲିସ କାହିଁ ପ୍ରୟାସ କଲାନି ବୋଲି ଅଭିଯୋଗ ଆଣୁଛନ୍ତି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ।
ଶୁଣନ୍ତୁ, ହଁ ନାଇଁ ଶୁଣନ୍ତୁ, ସେ ଯୋଉ ସେ ବିରୋଧୀ ଦଳ ବିରୋଧୀ କଥା କହିବେ, ଇଏ ତ ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ସରକାର ସଚେତନ ଅଛନ୍ତି, ସମ୍ବେଦନଶୀଳ ଘଟଣା ଯେହେତୁ ଅଛି ଏବଂ ତଦନ୍ତ, ହଁ ଇଏ ତଦନ୍ତରେ ନିଶ୍ଚିନ୍ତ ଦେଖିବେ ତଦନ୍ତ ହବ, ତଦନ୍ତ ଯେମିତି ଚାଲିବା କଥା ପୋଲିସ, କିନ୍ତୁ ଆମେ ତ ଯୋଉ ଅନୁସାରେ କହିବା ପୋଲିସ ଆମ କଥାରେ ଚାଲିବେନି।
ହଁ, ଆମେ ଦେଖିଛୁ କେତେ ମାହାଙ୍ଗା ଡବଲ ମର୍ଡର ମାମଲାରେ ସମ୍ବେଦନଶୀଳ କେତେ ସରକାର ତା ବି ଦେଖିଛୁ ଆମେ। ହଁ,
ପୋଲିସ ତାଙ୍କର ଗୋଟେ ତଦନ୍ତ ପ୍ରକ୍ରିୟା ଅଛି, ସେ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିନ୍ତ ତଦନ୍ତ କରୁଛନ୍ତି ଏବଂ ନିଜେ ସରକାରଙ୍କର ଆଜି ମହିଳା କମିଶନ ବି ଆଜି ତଦନ୍ତ ରିପୋର୍ଟ ଦେଇ ଯୋଉ ତଦନ୍ତ କରିବା ରିପୋର୍ଟ ତଲବ କରିଛନ୍ତି ମହିଳା କମିଶନ ମିନତୀ ବେହେରା ଆଜି ଆମର ଚେୟାରମ୍ୟାନ ଅଛନ୍ତି ଏବଂ ଶିଶୁ ସୁରକ୍ଷା ଯୋଉ ଅଧିକାରୀ, ହଁ ସେମାନେ ବି ଆଜି ଦେଇଛନ୍ତି।
ଆଚ୍ଛା ଆଚ୍ଛା, ମୁଁ ତ ସେଇ କଥା କହୁଛି, ଯଦି ସେମାନେ ସଂଜ୍ଞାନ ନେଇକରି ନିଜ ଆଡୁ ମାମଲା ରୁଜୁ କଲେ ତାହେଲେ ପୋଲିସ କାହିଁ ସେ ତତ୍ପରତାଟା ପ୍ରକାଶ କଲାନି?
ଯେହେତୁ ସେ ଝିଅଟି ଆମର ସେ ଝିଅ, ହଁ ସେ ଝିଅଟି ଯେହେତୁ ନାବାଳିକା ଅଛି, ତେଣୁ ଶିଶୁ ସୁରକ୍ଷା ଆମର ଅଧିକାର ଯୋଉ ତରଫରୁ ବି ମନ୍ଦାକିନୀ କର ଯିଏ ଚେୟାରମ୍ୟାନ ଅଛନ୍ତି, ସିଏ ବି ରିପୋର୍ଟ ତଲବ କରିଛନ୍ତି ଏସପିଙ୍କୁ।
ହଁ,
ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ତ୍ୱରାନ୍ୱିତ ହବ ଏବଂ ତଦନ୍ତ ନିଶ୍ଚିନ୍ତ ଭଲରେ ରହିବ ନିଶ୍ଚିନ୍ତ।
ଆଚ୍ଛା, ଓକେ, ଆପଣଙ୍କୁ ଭରସା ରଖିବାକୁ ପଡ଼ିବ ସେ। ଓକେ, ସୁତ ସୁରତ ବିଶ୍ୱାଳ,
ଶୁଣନ୍ତୁ, ସରକାର ସଚେତନ
କଥା ହେଉଛି ବସ୍ତି ବାବୁ, ମାନେ ଆପଣଙ୍କ ଧୈର୍ଯ୍ୟକୁ ତ ମାନୁଛି ଏବଂ ତଦନ୍ତ ଉପରେ ଭରସା ରଖିଛନ୍ତି, ସେଥିପାଇଁ ବି ଧନ୍ୟବାଦ ଦେଉଛି ଆପଣଙ୍କୁ।
ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମୋର କଥା ଯେ ଯେଉଁ ପ୍ରେସ୍ ମିଟ୍ ଆଣିକି କରେଇଲେ, ସେ ଯେଉଁ ପଞ୍ଚାୟତ ଅଫିସରେ ହଠାତ୍ ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେବା ପାଇଁ ଦି ଜଣ ଟାଣୁଆ ଲୋକ ଦି ପଟେ ବସିକି ତାକୁ ମଝିରେ କୁହାଇଲେ ଝିଅର ବାପାଙ୍କୁ ଯେ ତୁ କହ ଏଇ ଯୋଗୁଁ ମରିଗଲା ବୋଲି।
ହଁ ହଁ ହଁ,
ସେ କେବେ ବି ଜୀବନରେ ସାମ୍ନା କରିନଥିବା ଲୋକଟା ଜଣାପଡ଼ୁଛି ପ୍ରେସ୍କୁ, ସାଧା ମାନେ ସେ ଯେଉଁ ଗାଁ ଲୋକ ସାଧାରଣତଃ, ସିଏ ଯେତିକି ଶିକ୍ଷା ହେଇଛି ସେତିକି କହିଲା।
ଆଚ୍ଛା, ହଁ, ଆଚ୍ଛା, ମାନେ ପ୍ରେସ୍ କନଫରେନ୍ସ ବି ପ୍ରାୟୋଜିତ ବୋଲି ଆପଣ କହୁଛନ୍ତି?
କ'ଣ ଦରକାର ପ୍ରେସ୍ କନଫରେନ୍ସ? ମାନେ କେତେ ମାନେ ବୁମ୍ ଲଗା ହେଇଛି, ଏମିତି କୋଉ ମାନେ କେନ୍ଦ୍ର ମନ୍ତ୍ରୀ ପାଖରେ, କ୍ୟାବିନେଟ୍ ମନ୍ତ୍ରୀ ପାଖରେ ଲାଗୁନଥିବ, ସବୁ ଦୁନିଆର ସବୁ ବୁମ୍ ଲାଗିଛି ଏବଂ ସେ ଯାହା କହିବା କଥା କୁହାଗଲା।
ଆଚ୍ଛା, ଆଉ କ'ଣ ପୁରା ଘଟଣାକୁ ମ୍ୟାନେଜ କରିଦେଉଛନ୍ତି ବିଜେଡି?
ବୁଝିପାରିଲେ? ହଁ, ପୁରା। ପୁଣି ସେ କାଳେ କହିପାରିନି, ଆଉ ଜଣେ କହିଲେ, ତାଙ୍କର ଆଉ ଜଣେ ନାୟକ ଉପସ୍ଥିତ ଥିଲେ, ସେ ବି କହିଲେ।
ହଁ, ଓକେ, ହଁ
କଥା ହଉଛି ସେ ଯୋଉ ସ୍କୁଲଟି ମାନେ ଶୁଣନ୍ତୁ, ଆପଣ ତ କହୁଛନ୍ତି ତଦନ୍ତ ସାଙ୍ଗେ ସାଙ୍ଗେ ହଉଛି, ଏ ଯୋଉ ଶରତ ନାୟକ ଯୋଉ ସ୍କୁଲର ସେକ୍ରେଟାରୀ, ଶରତ ନାୟକ ବିଜେଡିର ଏକ୍ସ ଚେୟାରମ୍ୟାନ, ଶରତ ନାୟକଙ୍କ ପତ୍ନୀ ସେ ସ୍କୁଲର ଶିକ୍ଷୟିତ୍ରୀ, ସେ ସ୍କୁଲରେ କ'ଣ କ'ଣ ଚାଲେ ବସ୍ତି ବାବୁ ଆପଣଙ୍କ ପାଖରେ ଖବର ଅଛି?
ହଁ,
ଶରତ ନାୟକଙ୍କ ସ୍ତ୍ରୀଙ୍କ ବିଇଡି ସାର୍ଟିଫିକେଟ ଜାଲ ଅଭିଯୋଗ ହେଇଛି, ଇଏ ଖବର ଅଛି? ସେ ସ୍କୁଲଟା ଟୋଟାଲ କାଗଜପତ୍ର ମାନେ ଫର୍ଜରୀ ଚାଲିଛି। ବିଜେଡି ନେତାମାନେ ଯେତେ ଜାଗାରେ ଇରେଗୁଲାରିଟି କେଳେଙ୍କାରୀ କରୁଛନ୍ତି, ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଗୁଡାକୁ ରଙ୍ଗଶାଳାରେ ପରିଣତ କରିବାକୁ ବସିଲେଣି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେ ପ୍ରକୃତରେ ବଡ଼ କଥା ହେଉଛି ଯେ ଅଡ଼ିଓରେ ଏସ୍ଡିପିଓଙ୍କ ନାଁ ଆସିଛି, ଆଇଆଇସିଙ୍କର ନାଁ ମଧ୍ୟ ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ନିଜ ଆଡ଼ୁ ମାମଲାଟିଏ ରୁଜୁ କଲାନି ସେମାନଙ୍କ ବିରୋଧରେ।
ଏ ଅଭିଯୋଗ ସାମ୍ନା କରନ୍ତୁ।
ନାଇଁ, ଦେଖନ୍ତୁ, ମାମଲା ତ ପ୍ରଥମରୁ ହେଇଯିବା କଥା, କାହିଁକିନା 18 ଯେତେବେଳେ ହେଲା, ଯଦି ସେ ଅପମୃତ୍ୟୁ ହେଲା ତାହେଲେ ୟୁଡି କେସ୍ ଗୋଟେ ହେବା କଥା, ଅପମୃତ୍ୟୁ କେସ୍ ଗୋଟେ ହେବା କଥା ପୋଲିସ ଦ୍ୱାରା।
ହଁ ହଁ,
ପୋଲିସ ଆପଣ ପ୍ରତ୍ୟେକ ଗାଁରେ ଗ୍ରାମରକ୍ଷୀ
ଯେ ପୁରା ପ୍ରକରଣଟି ତ ପୋଲିସ ସନ୍ଦେହ ଘରରେ।
ପୋଲିସର ଗୋଟେ ବଡ଼ ରୋଲ ରହୁଛି, ଏଥିରୁ ପ୍ରମାଣିତ ହେଉଛି।
ହଁ, ହୁଁ
ଏବଂ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଥିବ, ଏଇ ସେମାନେ ମଧ୍ୟ ଏଇ ଯେଉଁ ଆପଣଙ୍କର ଏଭିଡେନ୍ସକୁ ଆପଣ ଆଜ୍ଞା ସମୟ, କାହିଁକିନା ବଡ଼ ସମୟ ମିଳିଲା।
ହୁଁ, ମାନେ ସମୟ ପାଇଲା। ହଁ,
18/6 କଥା ଯଦି ଘଟଣା ହେଉଛି, ଆଜି ଅଗଷ୍ଟ 15-17 ତାରିଖରେ ଏ କଥାର ଉନ୍ମୋଚନ ହେଉଛି, କେବଳ ସେ ଆପଣଙ୍କର ଭାଇରାଲ ଅଡ଼ିଓ ସକାଶେ। କଥା ଆସୁଛି ପୋଷ୍ଟମର୍ଟମ ହେଲା ନାହିଁ, କଥା ଆସୁଛି ପୋଡ଼ାଗଲା ଏବଂ ପୋଡ଼ାଗଲା ପରେ ତାର ଅଂଶବିଶେଷକୁ ନେଇକି ନଈରେ ଭର୍ତ୍ତି ଭସେଇ ଦିଆଗଲା। କଥା ଆସୁଛି ଯାହା ପ୍ରେସ୍ କନଫରେନ୍ସ ତାଙ୍କ ବାପା କହୁଥିଲେ କି ଯେ ତାର ରୋଗ ଥିଲା, ସେ ରୋଗ ସକାଶେ ମରିଗଲା। ସେ ରୋଗ କ'ଣ ଥିଲା, କ'ଣ ଟ୍ରିଟମେଣ୍ଟ ହେଉଥିଲା, କ'ଣ କ'ଣ ହେଉଥିଲା?
ଓକେ,
ଯଦି ରୋଗରେ ମରିଯିବ, ସାଧାରଣ ଭାବରେ ଗୋଟେ ପୋଷ୍ଟମର୍ଟମ ହେବାର ଆବଶ୍ୟକତା ଅଛି, ଯଦି ହସ୍ପିଟାଲରେ ନ ମରୁଛି ଏବଂ ହସ୍ପିଟାଲରେ ଯେହେତୁ ମରିନାହିଁ, ତେଣୁ ଏସବୁକୁ ପୁରା
ଦେଖିବା କଥା ଯେ ଓକେ, ଶରତ ନାୟକଙ୍କୁ ପୋଲିସ କେବେ ଖୋଜିକି ପାଉଛି ତାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାଙ୍କ ଅଡ଼ିଓ ବା ସେଇ ଯେଉଁ ଭାଇରାଲ ଅଡ଼ିଓ ଯଦି ଯାଞ୍ଚ କରାଯିବ ତାହେଲେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ପୋଲିସ ଶୁଣନ୍ତୁ।
ଦଳ ଯଦିଓ କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ମୋଡକୁ ଆସୁଛି ଏବେ ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ତମାମ ଅତିଥି ଯେଉଁମାନେ ଆଜି ସାମିଲ ହୋଇ ଆମର ଏହି ଶୋରେ ଭାଗ ନେଇ ସେମାନଙ୍କର ମତ ରଖିଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।